କାହିଁକିନା ବାବା ତାଙ୍କ ପିଲାମାନଙ୍କୁ ଏତେ ଭଲ ପାଆନ୍ତି। କାହିଁକିନା ମୁଁ ବୋହୂ ହେଇକି ସେ ଆଜି ପର୍ଯ୍ୟନ୍ତ ମୋତେ କେବେ ବି ମୋ ନାଁ ଧରିକି ଡାକନ୍ତିନି, ସବୁବେଳେ ଝିଅ ବୋଲି। ମାନେ ଏତେ ସ୍ନେହୀ, ଏତେ ଭଦ୍ର, ମାନେ ମୁଁ ବା କହୁଛି, ଏମିତି ୱାର୍ଲଡ଼ରେ ଯଦି ବୋଧେ ଏପରିକା ମଣିଷ ପାଇବା ବହୁତ କଷ୍ଟ। ହଉ, ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଯେଉଁଠି ରୁହନ୍ତୁ ଖୁସିରେ ରୁହନ୍ତୁ। ଆମ ଉପରେ ଏମିତି ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ମୁଁ ଏତିକି ଭଗବାନ ଡାକୁଛି, ସେମିତି ସବୁବେଳେ ଆମ ବାବା ଆମ ପାଖରେ ରୁହନ୍ତୁ, ଆମକୁ ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଆଶୀର୍ବାଦ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କିଛି କରିପାରୁନଥିଲି। ବହୁତ ପୁରୁଣା ପୁରୁଣା ଭିଡ଼ିଓ ଗୁଡ଼ାକ ସବୁ ପୋଷ୍ଟ କରୁଛି, ଆଉ ଯାହା ଥିଲା ଡ୍ରାଫ୍ଟରେ ତାକୁ ସବୁ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ଠିକ୍ ଅଛି। ଏବେ ତ ଦେଖୁଥିବେ କେତେ ଅସନା ମସନା ହେଇକି ସବୁ ଏଗୁଡ଼ା ସବୁ ଏମିତି ହିଁ ହେଇକି ପଡ଼ିଛି, ଆଉ ସଜଡ଼ା ସଜଡ଼ି କିଛି ବି ହେଇନି। ତାପରେ ତ ଏ ଘର ଛାଡ଼ିକି ଆମକୁ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mitu Odia ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା, ଏମିତି ସବୁବେଳେ ଆପଣମାନେ ଖୁସିରେ ଥାଆନ୍ତୁ, ଆଉ ମୁଁ ବି ଏମିତି ସବୁବେଳେ ଆପଣମାନଙ୍କର ଭଲ ପାଇବା ପାଇଁ ଏମିତି ସବୁବେଳେ ଖୁସିରେ ଥାଏ। କିଛି ଦିନ ହେଲା ମୁଁ ଭିଡ଼ିଓ କରିପାରୁନି କି ପୋଷ୍ଟ ବି କରିପାରୁନି, ଆଉ ଏମିତି ବି ଦେଖୁଥିବେ ସବୁ ପୁରା ମନ ଭଲ ନାହିଁ ସବୁବେଳେ। ମାନେ ମୋତେ ମୁଁ ଯେଉଁଟା ଫିଲ୍ କରି କହୁଛି, ଯଦି ମନ ସବୁବେଳେ ଖୁସି ଥିବ, ତୁମେ ପଖାଳ ଭାତଟେ ଖାଇଲେ ବି ତୁମକୁ ଅମୃତ ପରିକା ଲାଗିବ। ସେହିପରିକା ମନ ଟିକେ ଭଲ ନାହିଁ। ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଡେଥ୍ ହେଇଗଲା। ବହୁତ ଭଲ ଥିଲେ, ବହୁତ। ହୁଏତ ତାଙ୍କର କିଡ଼ନୀ ଖରାପ ଥିଲା, ଫିର୍ ବି ସେ ବହୁତ ଭଲ ଥିଲେ। ମାନେ ହଠାତ୍, ମାନେ ଯେଉଁ କୁହନ୍ତି ନା ଆକାଶ, ହଁ, ମାନେ ହଠାତ୍ ମଣିଷ ଜୀବନ, ମୁଁ ସେଇ କଥା ସେଇ ଦିନଠାରୁ ଭାବିଲି, ମଣିଷ ଜୀବନରେ କ'ଣ ଅଛି? କିଛି ବି ନାହିଁ। ମାନେ ଏତେ ଭଲ ଲୋକ ଥିଲେ, ଏତେ ଭଲ ଲୋକ ଥିଲେ। ସତ କଥା, ମୋ ବାପା ମାଆଙ୍କୁ ମୁଁ ଯେତିକି ଭଲ ପାଏ, ତାଙ୍କୁ ଆହୁରି ଭଲ ପାଏ, ଆହୁରି। ମାନେ ଏତେ ପୁରା କହିଲେ ଶାନ୍ତ ଶିଷ୍ଟ, ମାନେ ଏତେ ଭଦ୍ର ମଣିଷ ସେ ଥିଲେ, ମାନେ କେବେ ବି ଇମାଜିନ୍ କରିପାରିବେନି। ହଠାତ୍ ମାନେ ଖାଉଥିଲେ, ବସୁଥିଲେ, ସବୁ କରୁଥିଲେ, ହଠାତ୍ ରାତିରେ, ସେଇ ରାତି 8ଟା 9ଟା ବେଳେ କ'ଣ ହଠାତ୍, ବାବା ବି ଥିଲେ ଯାଇକି ମୋ ପାଖରେ ଥିଲେ, ଭୁବନେଶ୍ୱରରେ ହିଁ ଥିଲେ। ତାଙ୍କର ଟ୍ରିଟମେଣ୍ଟ ହିଁ, ମାନେ ଡାୟାଲିସିସ୍ ପାଇଁ ଡକ୍ଟର କହିଥିଲା। ଆମେ କହିଲୁ ସଟରଡ଼େ ସଣ୍ଡେ ପଡ଼ିଗଲା, ଦେହ ଯେତେବେଳେ ହଠାତ୍ ଖରାପ ହେଲା, ସଟରଡ଼େ ସଣ୍ଡେ ପଡ଼ିଗଲା, ସେଥିପାଇଁ ଭାବିଲୁ ଆଉ କିଛି ଦିନ ଏମିତି ଚାଲିଯାଉ, ତାପରେ ଦେଖେଇବୁ। ମାନେ ସଟରଡ଼େ ସଣ୍ଡେଟା ଚାଲିଗଲା ପରେ ଡକ୍ଟର ତ ସଟରଡ଼େ ସଣ୍ଡେ ରହିଲେନି ଡାୟାଲିସିସ୍ କରିବା ପାଇଁ। ଆଉ ଏଇ ଭିତରେ ବାବାଙ୍କର ଟିକେ ଦେହ ସେମିତି ବି କିଛି ନଥିଲା। ମମି ଆରାମସେ ତାଙ୍କୁ ଖାଇବାକୁ ଦେଲେ, ଖାଇଲେ ବି ବାବା ବହୁତ ଭଲସେ ଖାଇଲେ, ସବୁ ଭଲ ଥିଲା। ମାନେ କ'ଣ ହେଲା ମୁଁ ନିଜେ ବି ଭାବିନି, ମୋ ଲୋମ ବି ଟାଙ୍କୁରି ଉଠୁଛି। ବାବା ହଠାତ୍ କ'ଣ ଏମିତି ପୁରା ଶୋଇପଡ଼ିଲେ। ତଥାପି ମାନେ ତାଙ୍କର ସେତେବେଳେ ପର୍ଯ୍ୟନ୍ତ ବି ବହୁତ ଭଲ ଥିଲେ। ଚାଲିକି ବି ଆସିଲେ, ଆମ୍ବୁଲାନ୍ସରେ ବି ବସିଲେ, ସବୁ ହେଲା। ତାପରେ ସେଇଦିନ ଏମ୍ସ ଆମେ ହଠାତ୍, ଆମେ ଯେହେତୁ ସେ ପାଖରେ ରହୁଛୁ, ଏମ୍ସ ନେଇଗଲୁ। ଏମ୍ସ ଭିତରେ ନେବା ଭିତରେ ବି ଡକ୍ଟର ଭେଣ୍ଟିଲେଟର ହିଁ ରଖିଲେ, ଯେହେତୁ ତାଙ୍କର ଟିକେ ନିଶ୍ୱାସ ପ୍ରଶ୍ୱାସରେ ବହୁତ କଷ୍ଟ ତାଙ୍କୁ ହେଉଥିଲା, ଆଉ ଭେଣ୍ଟିଲେଟରରେ ରହିଗଲେ। ତାପରେ ସେଇଦିନ ରାତିଟା କେମିତି ବିତିଛି, ମାନେ କେବେ ବି ମୁଁ ଇମାଜିନ୍ କରିପାରୁନି। ମାନେ କେଉଁ ପରିକା ବର୍ଷା, ଥଣ୍ଡା, ମୁଁ, ମମି, ମାମା, ସାନ ମାମା, ବାବା, ସେଇ ବର୍ଷା ସେମିତି ପଡ଼ିଛି। ଯଦି ଆମ ବାବା ଯଦି ଭଲ ହେଇକି ଆମ ପାଖକୁ ଆସିଥାନ୍ତେ, ସେ ବର୍ଷା କାକର ଆମକୁ କିଛି ବି ଫରକ ପଡ଼ିନଥାନ୍ତା। ହେଲେ ବାବା ତ ରହିଲେନି, ଚାଲିଗଲେ। ସେଇଟା ଆମକୁ ବହୁତ କଷ୍ଟ ଦେଇଛି, ବହୁତ। ମାନେ ମୁଁ ନିଜ ଆଖିରେ ଦେଖିଛି, ମୋ ଆଖି ସାମ୍ନାରେ ସେ ଚାଲିଗଲେ ଯେତେବେଳେ, କେତେ କଷ୍ଟ। ଆଉ ଆଜିକି 7 ଦିନ ହେଇଗଲା। ଏବେ ତ ମୁଁ ଯେହେତୁ ବଡ଼ ବୋହୂ, ସେଥିପାଇଁ ସବୁ ଜିନିଷକୁ କରିବାକୁ ମୋତେ ହିଁ ସବୁ ଜିନିଷ କରିବାକୁ ପଡ଼ୁଛି। ସେଥିପାଇଁ ବେଳିକା ହିଁ ଖାଇବାକୁ ପଡ଼ିବ। ରୋଷେଇବାସ ହେରିକା ସବୁ କରିବାକୁ ପଡ଼ୁଛି। ରୋଷେଇବାସ ବେଳିକା ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ଆଉ ଜାଣିଥିବେ ଡାଲମା କେମିତି କ'ଣ ହୁଏ, ସେଇଟା ନୁହେଁ। ହେଲେ ମୁଁ ଜାଣିନି ସେଇଟା ମୋ ଶ୍ୱଶୁର ବୋଲିକି କ'ଣ ମୋତେ କଷ୍ଟ ଲାଗୁଛି କ'ଣ, ସେଇଟା ମୁଁ ଜାଣିନି। କାହିଁକି ନା ପିଲାମାନଙ୍କୁ କେତେ କଷ୍ଟ ଲାଗୁଛି। ଇଏ ତ ଆମର ପୁରା ଭାଙ୍ଗି ପଡ଼ିଛନ୍ତି, ମାନେ ବିଶ୍ୱାସ କରିପାରିବେନି।
ମାନେ ମୋତେ ଏତେ କଷ୍ଟ ହେଉଛି, କାହିଁକି ନା ବାପା ମାଆଙ୍କ ଜାଗା ଦୁନିଆରେ ସତ କଥା କେହି ବି ନେଇପାରନ୍ତି। ସେ ଯେତେ ସ୍ତ୍ରୀ ଆସୁ, ଯେତେ ଯାହା ବି ହେଇଯାଉ ନା କାହିଁକି, ବାପା ମାଆଙ୍କ ଜାଗା ମୁଁ ସବୁବେଳେ ଗୋଟେ ଜିନିଷ କହି ଆସି, ବାପା ମା' ସତ କଥା ଆଜି ଯେତେବେଳେ ଗୋଟେ ପିଲା ତା ବାପା ମାଆଙ୍କୁ ହରେଇ ଦିଅନ୍ତି, ସେତେବେଳେ କେତେ କଷ୍ଟ ଲାଗେ। ଆଉ ଇଏ ବହୁତ ଭାଙ୍ଗି ପଡ଼ୁଛି।